Hello guys, ଚଢି ଚଢି କଥାବାର୍ତ୍ତା କରୁଛୁ ବେ।
Welcome back to my channel.
ଚଢି ଚଢି କଥାବାର୍ତ୍ତା କରୁଛୁ ମୋ ଉପରେ। Hello.
ଏ ଘରଟା ଆମର ବହୁତ ଇଗୋ କରୁଛି, ଛାଡ଼। Hello guys, welcome back to my channel Simple Lipun Eating Show channel କୁ।
Hello guys,
ତ କେମିତି ଅଛନ୍ତି? ଆମେ
ଆଶା କରୁଛି ସମସ୍ତେ ବିନ୍ଦାସରେ ଭଲରେ ଥିବେ। ଆମେ ପୁରା ବିନ୍ଦାସରେ ଭଲରେ ଅଛୁ।
ମୁଁ ବହୁତ ଖରାପରେ ଅଛି, କାରଣ ଏଇ ଯୋଉ ଘର କାମଟା ହେଲା, ଇଏ ଘର ଲୋକ, ଇଏ ଗୋଟେ ଲୋକ ଲେବର ପକେଇବା ପରେ ମତେ ପକେଇଦେଲେ, କିନ୍ତୁ ଲେବର ଟଙ୍କା 500 600 ଦେଲା।
ଖାଇବ, ପିଇବ, ଖଟିବ ଆଉ
ମତେ ଟଙ୍କା 100 ବି ମିଳିଲାନି।
ଶୁଣ, ଲେବର ଯଦି ପଡିଥାନ୍ତା, ସେ ଖରାବେଳେ ଖାଇଥାନ୍ତା।
ମୋ ଫେସ୍ ଜଣା ପଡୁନି କେମିତି ମୁଁ ଶୁଖି ପୁରା କାଠ ହେଇକି ନଳି।
ଆଉ ଇଏ ଏମିତି ଗୋଟେ ଲେବରଟାକୁ ମୁଁ ଆଣିଛି, ସକାଳ ବ୍ରେକଫାଷ୍ଟ ଖାଇବ, 10ଟା ବେଳେ ଖାଇବ, 1ଟା ବେଳେ ଖାଇବ, 4ଟା ବେଳେ ଜଳଖିଆ ଖାଇବ, ରାତିରେ ଖାଇବ, ପୁଣି ରାତିରେ ଯଦି 12ଟା ରାତି 12ଟା 1ଟା ବେଳକୁ ପୁଣି ଯଦି ଭୋକ କରେ, ପୁଣି ଉଠେଇ ଖାଇବ।
ଏତେ ଏତେ ଖାଏନି। ଆଉ ଆମର ମ୍ୟାଚିଂ ସାର୍ଟଟା କେମିତି?
ଖାଇ ଖାଇ ସେ ଦିନକୁ 1000 ଟଙ୍କା ଖାଇଦିଏ।
ଆମ ମ୍ୟାଚିଂ ସାର୍ଟଟା କେମିତି କଣ ଲାଗୁଛି, ଆପଣ ଟିକେ ଓକେ, ତ ଆମେ ଆଜି ପୁରା ୟୁନିକ୍ ଖାଇବା ଆଣୁଛୁ।
କମେଣ୍ଟରେ କହିବି।
ଏତେ ଦିନ ପରେ ଆଇଛୁ, ତଥାପି ପାଖାପାଖି 3 ସପ୍ତାହ ପରେ ଆମେ ଆସି 4 ସପ୍ତାହ, 4 ସପ୍ତାହ ପରେ ଆସି ଖାଇଛୁ।
4 ସପ୍ତାହ।
କିନ୍ତୁ ସର୍ଟସ ଭିଡ଼ିଓରେ ମୁଁ କରେ, କମେଡି ଫମେଡି କରେ ଯେ ତଥାପି ଟାଇମ୍ ହୁଏନି। ଘର ଛାତ ପଡ଼ିଗଲା।
This is ବାଇଗଣ and this is ପଖାଳ, ଆଉ କିଛି ନାହିଁ। କଣ କି ସେଟା?
ଏଇଟା ରହିଥା, ନାଇଁ, ତମ ଦଉନୁ ଅଳିଆ।
ଅଳିଆ ପତ୍ର ଗୁଡା।
ଇଏ ହେଲା ପତ୍ର ପୋଡା, ଆ ଭିତରେ ହେଲା ଜିନିଷଟା ପୋଡା।
ମାନେ ପତ୍ର ପୋଡା ମାଛ।
ମାଛ ପତ୍ର ପୋଡା, ତା ସହିତ ବାଇଗଣ।
ଖୋଲିବା?
ତା ଦେହରେ ଲଙ୍କା ଅଛି, ଚକୁଡ଼ା।
ଖୋଲିବା?
ଧୁମ ବାଉଁଶ ଖୋଲ।
ଟିକେ ପତ୍ରଟା ଖୋଲିଦବା।
ଆহ, ତାତିଛି ପ୍ରବଳ ଜୋରେ। ଦେଖି ଦଉଛି ପତ୍ରଟା କେମିତିଆ। ଏଟା ପତ୍ର ରହିଥା, ମୁଁ କାଢି ସାରେ। ଆରେ ରେ, ଟିକେ ଲୁଣିଆ ଲୁଣିଆ ଲାଗୁଛି।
ଆରେ, ତୁ ସେଗୁଡ଼ା ଖାଉ ନା।
ମୁଁ କାଢିକି ଦେଖେଇବି ଆପଣଙ୍କୁ, ଟିକେ wait କର।
ମୋବାଇଲ କି ବାମ୍ଫ!
ସୋରିଷ ତେଲ ଦିଆହେଇଛି, ସୋରିଷ ତେଲ ବାସ୍ନାଟା ବାହାରୁଛି। ବାବାରେ। ଏ ହାତ ମାରିହବନି, ବାଇଗଣ ଇଏରେ କରିହବନି। ଏ ବାସ୍ନା ଶୁଣିକି ଇଏ ପଳେଇ ଆଇଲା। ରହ।
ନା, ମୁଁ ଦେଖିବି, ମୁଁ ଦେଖିବି, ମୁଁ ଦେଖିବି, ମୁଁ ଦେଖିବି।
ତମର ଦେଖାଯାଉନି। ଓକେ।
This is ଗୋଟେ ମାଛ and this is ଲୁ।
ଦି ଦି ପିସ୍ ମାଛ ଆଉ।
ଇଏ ଆଉ ଗୋଟେ ପିସ୍ ମାଛ।
ପାଣି ବ୍ୟବସ୍ଥା ହେଇନାହିଁ।
ତୋରାଣୀ ବ୍ୟବସ୍ଥା।
ତୋରାଣୀ ବ୍ୟବସ୍ଥା। ଆମେ ଟିକେ ଇଏ ବାଇଗଣଟା ଟିକେ ଚକଟି ଦବା।
ଚୁପା ଏଇ ଯୋଉ କଡ଼ି।
ଭେଣ୍ଡି ସହ ତାର ଭୁଣ୍ଡି ଭୁଣ୍ଡି।
ଭୁଣ୍ଡି ଜାଣିପାରୁନ, ମୁଁ କହିଲି ନା।
ଓକେ।
ଆଗରୁ
ଆଗ ଭାତଟା ଗୋଳେଇ ଦବା।
ଆଗରୁ ଏ ଫଳ ପନିପରିବା ଘରେ
ନା ନା ନା, ଆଜ୍ଞା।
ବାଲି ଗୋଡ଼ି ମାଟି ଏଗୁଡ଼ା ସବୁ ଖାଇକି ବଞ୍ଚେ।
ତୋରାଣୀଟା ପଡିବ।
କିନ୍ତୁ ଯେତେବେଳେ କହିଲି ନା, ବାଲି ଗୋଡ଼ି ମାଟି ଛାଡ଼ିକି ଏବେ ଆଉ ଖାଦ୍ୟ ଅଛି, ଖାଇବା ଇଏ ଆରମ୍ଭ କଲା।
ଲଙ୍କା ଟିକେ ଚକଡ଼ିଆ। ଚକଡୁଛି ବା। ଆରେ।
ମୁଁ ଚକଡୁଛି, ମୁଁ ଚକଡି।
ଯାଉନ, ଚକଡୁନ। ଲଙ୍କା ଜଡ଼ା, ଏତେ ଲଙ୍କା ଜଡ଼ା ତମେ କହିବ।
ବାଇଗଣ ବି ବାଇଗଣ ବି ସରିବା ବାଇଗଣ ବି ସରିବା କମ୍ପଲସରି।
ଖାଲି ଲଙ୍କା ଖା। ଓକେ, ହଁ, ବାଇଗଣ ବି ପୋଡ଼ା ହେଇଛି। ପତ୍ର ପୋଡ଼ା, ବାଇଗଣ ପୋଡ଼ା, ମାଛ ପତ୍ର ପୋଡ଼ା।
ତୋରାଣି ଟିକେ ପକେଇ ଦେଇ ପୁରା ପାଗ ପୁରା ରେଡି, ଆମେ ବି ରେଡି, ସାର୍ଟ ବି ready. Competition start. 3, 2, 1, start.
3, 2, 1, Start.
ଏଟା ଦେଖିବା କେମିତି ଲାଗୁଛି।
ଏ ବାସ୍ନା ବାହାରୁଛି।
ହଁ, ଲଙ୍କା।
ଏକ ନମ୍ବର। କାଟି ଯାଉଛି ହାତ। ବାଇଗଣ ଟିକେ।
ସବୁ ସରିବ ତୋରାଣି ସକାଳେ।
ଆଜ୍ଞା।
ବୁଝିପାରିଲୁ ନା, ବୁଝିପାରିଲୁ?
ହୁଁ।
କଞ୍ଚା ପିଆଜ ରସୁଣ ପଡ଼ି ପୋଡ଼ା ହେଇଛି, ସୋରିଷ ତେଲ ପଡ଼ିକି, ଆହା।
ସବୁଠୁ ଟେଷ୍ଟ ଜମି ଦଉଛି କଣ? ମାଛ ପତ୍ର ପୋଡ଼ା। ନାଇଁ?
ହୁଁ। ଦିଆଯିବ, ଲାଷ୍ଟ 5 ମିନିଟ୍ ଅଛି।
ବହୁତ ଦିନ ପରେ ସକାଳୁ ଉଠି ମାଛ ଆଣିବାକୁ, ନାଇଁ, ବହୁତ ଦିନ ପରେ ନୁହଁ, ସବୁଦିନ ସକାଳୁ ଉଠେ, କିନ୍ତୁ କୋଉଦିନ ଭିଡ଼ିଓ ପାଇଁ ମାଛ ଆଣିବାକୁ ଯାଇନି। ଜମିଲା ନା ନାଇଁ?
ହଁ।
ଏତେ ଟେଷ୍ଟ କୋଉଠି ପାଇବୁ?
ହୁଁ। କୋଉଠି ପାଇବି? ଏବେ ଚୁଲିରେ ପୋଡ଼ା ହେଇଛି, ଗ୍ୟାସ୍ ଫ୍ୟାସ୍ ନୁହଁ, ଚୁଲି।
ପୁଣି ଏଥର ରେଗୁଲାର ବେସିସରେ ଭିଡ଼ିଓ ଆସିବା ପାଇଁ ଆମେ ଚେଷ୍ଟା କରିବୁ ନା କଣ?
ହୁଁ, ରେଗୁଲାର ପାଇଁ ଚେଷ୍ଟା କରୁଛୁ, ଟିକେ ଘର କାମ ଚାଲିଛି ବା। ସଇଲାରେ ପୁଅ। ଭାତ ସରିଗଲା, କାଇଁ ମାଛଟା ସରିବ।
ପିଆଜ ରସୁଣ ତ ସରିବନି।
ହୁଁ।
ହୁଁ। ମୋ ସଇଲା ରେ ପୁଅ। ନା, ତୁ ତ ପୁଅ ନୁହଁ।
ମୁଁ ତ ବାପା।
ପଛରେ ଭିଡ଼ିଓ ଦେଖିଲେ ଜାଣିବ ସେ କଣଟା ମୁଁ ଦେଖେଇଲି। ଆପଣ ବି ଜାଣିପାରୁଥିବେ, ସେ ବି ଜାଣିପାରୁଥିବେ।
ଆଉ ଖାଲି ଖଣ୍ଡିଏ ମାଛ ରହିଲା ଜଷ୍ଟ ନା।
ଆଉ କଣ ଅଛି?
ଆମେ ଯା ପନିଶମେଣ୍ଟ ନେଇ ଆସିବା ତମ ପାଇଁ।
ତମ ପାଇଁ।
ନାଲିଆ ଡ୍ରେସ୍ ପିନ୍ଧୁଛୁ ମାନେ କିଏ ସିପୁନ କିଏ ଲିପୁନ ଜଣା ନାହିଁ। ଅବଶ୍ୟ ମୁଁ ସିପୁନ ହେଇଯାଇପାରେ, କିନ୍ତୁ ମୁଁ ଲିପୁନ, ସେଥିପାଇଁ ଜଣା ପଡୁନି କିଏ ଗୋଟେ ଚାହିଁଲେ ଯିଏ ଯାହା ପାରିବ ପନିଶମେଣ୍ଟ ଦେଇପାରିବ। ନାଲିଆ ନାଲିଆ ଯେତେବେଳେ ପିନ୍ଧିବେ।
ଏମିତି ଯଦି ହବ ତ ମୁଁ କାନ୍ଧ ଉପରେ ବସିକି ବାଡ଼େଇବି।
ହଁ, ମୁଁ ତ କାଲିଠାରୁ ନାଲିଆ ପିନ୍ଧିବିନି, ନାଲିଆ ପିନ୍ଧିକି ଆସିବି।
ଆଜି ତ ମୁଁ ବାଡ଼େଇଦେବି ନା।
ହଁ, ଚାଲ କଣ।
ଚାଲ, ତା ପାଇଁ ପନିଶମେଣ୍ଟ ଧରିକି ଆସିବା।
ହଁ, ଏବେ ଆପଣ ୟାଙ୍କ ପାଇଁ ପନିଶମେଣ୍ଟ ଧରି
ଏବେ କାମୁଡ଼ିବାକୁ ଚାହିଁଲେ ବି କାମୁଡ଼ି ପାରିବ ନାହିଁ। ତ ତା ପାଇଁ ପନିଶମେଣ୍ଟ ଧରିକି ମୋ ପାଇଁ ହାଜର ହେଇଯାଇଛି। ତ ପନିଶମେଣ୍ଟଟା କ'ଣ ଟିକେ ଗେସ୍ କରନ୍ତୁ।
କଣ ଭାବୁଛନ୍ତି? ପୁରା ଏଇଠୁ କିଡନାପ କରି ନେଇ ପଳେଇବି।
ମୁଁ ଗୋଟେ ପନିଶମେଣ୍ଟ ଦେଖିବ। ଦେଖୁନା, ଦେଖୁନା, ଛାଡ଼ିଲେ ସିନା ଦେଖେଇବି।
କଣଟା କହୁନୁ?
ଦେଖ, ଛାଡ଼ିଲେ ସିନା ମୁଁ ଦେଖେଇବି। ସିଏ ଦେଖିବି ପନିଶମେଣ୍ଟ।
ନା, ନା।
ଅଲରେଡି ପନିଶମେଣ୍ଟ।
ମୁଁ ପନିଶମେଣ୍ଟ ପାଇବିନି।
ରେଡି।
ମୁଁ ପନିଶମେଣ୍ଟ ପାଇବିନି।
ନା, ମୁଁ ଦେଖେଇବି, ଆପଣଙ୍କ ପାଇଁ ରଖିଛି ନା।
କି ପନିଶମେଣ୍ଟ?
ତମ ପାଇଁ ରଖିଛି।
ନା, ମୋ ପାଇଁ ପ୍ରାଇଜ ରଖିଛି, ଦେଖ।
ଟିକେ ଛାଡ଼ୁନ।
ନା, ପ୍ରାଇଜ।
କି ଛାଡ଼ୁନ। ତାଙ୍କ ପାଇଁ ପନିଶମେଣ୍ଟ ମୁଁ ଏତେ ଖୁସିରେ ରଖିଥିଲି ଯେ ଏଗୁଡ଼ା ରଖିଥିଲି।
ରହବେ କଣ? ଆଉ ଫାଲଟା ନୁ।
ଆଉ ଫାଲଟା କଣ?
ପିନ୍ଧିବି।
ସେଗୁଡ଼ା ରଖିଥିଲି, ଚୋବେଇବା ନହେଲେ ସେଇଭଳିଆ ଗୋଟେ କଣ ଥିଲା।
ମାନେ?
ଆଉ ଯେହେତୁ ମୁଁ ଜାଣିନି, ଆଉ ମୁଁ ହାରି ଦେଇଛି ବୋଲି ମୁଁ ଭାବିଲି କାରଣ ନେଇଯିବ ବୋଲି। ଦରକାର ଦରକାର। ଓକେ, ଆମେ ଆଉ ତ କମେଣ୍ଟ ନାହିଁ, ଆପଣଙ୍କ ଦେଖା କରି ସାକ୍ଷାତ କରି ଆମେ ଯିବୁ। ନମସ୍କାର, ରହିଲି।
ଏ ପନିଶମେଣ୍ଟ ପୁରା ଜାଦା ସେ ଜାଦା।
ଆଉ
ଏଇଟା ସେକିବି, ସେକିବି।
ନା। ଶଳା।
ଟିକେ ସେକିବି ଆ ବଡ।
ଯେ ଧରିଦେଲ ମୁଁ ଚାଲିଲି।
ନା।
ନା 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 ନା।
ତ ପନିଶମେଣ୍ଟ ହଉଛି ଏଇଠି।
ଯିବା ବେଙ୍ଗପତ୍ର।
ବାଇଗଣ।
ହଁ, ସେଇ ଏକା ବେଙ୍ଗପତ୍ର।
ନା, ବାଇଗଣ ପତ୍ର।
ଆଜି ତ ଇଏ ଶାମ୍ବ ଦଶମୀ ନୁହଁ?
ନା, କିନ୍ତୁ କାହାକୁ ଖାଇବୁ?
ହଁ, ଦେ ବାଢ଼।
ଆରେ, ଶାମ୍ବ ଦଶମୀରେ ଆଉ ଉପରେ ଖାଆନ୍ତି, ଶାମ୍ବ ଦଶମୀ ନଥିଲେ ଆକୁ ଖାଆନ୍ତି।
କିଛି ନା, ମୁଁ ଖାଇଦେବି। I am already
ପାଇ ନାହିଁ।
I am already, କଣ ସେଟା ମନେ ପଡୁନି।
ପୁରୁଣା ଗାଈ।
ନା, ଅଲରେଡି ଅଭ୍ୟାସ ଇଂଲିଶରେ କଣ?
ହାବିଟ୍।
ଅଲରେଡି ୟାକୁ hungry in my habit, okay.
ପାଟ ଖରାପ ନା।
ଆରେ, ହାବିଟ୍ ମାନେ କଣ କହିଲ? ଚୋବେଇବା। ଏଇଟା ହେଲା କର୍ମ। ଚୋବେଇଲି ନା ନା, ମୁଁ ବଲ୍ ନା ହଁ।
ଏଇ ପ୍ରଭୁ।
ହଁ, କଣ ଗୋଟେ ବାଳ ଅଛି ଆଉ। ଆମେରିକାରେ କୁହାଯାଏ
ଟେଷ୍ଟି ଟେଷ୍ଟି।
କେମିତି ଲାଗୁଛି, ମାନେ କେମିତି ଗୋଟେ।
ୟାର କୁଆଡେ ଅଭ୍ୟାସ, ହାବିଟ୍ ହେଇଥିଲା ତାର।
ଆରେ, ମୁଁ ଯୋଉ ମଝିରେ ଯୋଉ ଚିକେନ ମଟନ ଖାଇଲି।
ଥାଉ ଥାଉ ଥାଉ, ବାହାର ଚିକେନ ମୂଷା ମାରି ଖାଏ।
ଛି।
ତ ଏଇଠି ଆମେ ଭିଡ଼ିଓଟା ରଖୁଛୁ। ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ପୁଣି ନେକ୍ସଟ ଦେଖା ନୂଆ ଭିଡ଼ିଓ, ନୂଆ କମେଣ୍ଟ, ନୂଆ ପନିଶମେଣ୍ଟ ସହିତ। ଆମେ ରଖୁଛୁ, ଟାଟା, ବାଏ।